ବୁଲିଲା ପିସିଆର୍ ଭ୍ୟାନ୍ ଏବଂ ଥାନା ଗାଡ଼ି। ଏକ ସମୟରେ 10ଟି ଥାନାରେ ହୋଇଛି ଫ୍ଲାଗ୍ ମାର୍ଚ୍ଚ। ଗତକାଲି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଭୁବନେଶ୍ୱର ଡିସିପି ଫ୍ଲାଗ୍ ମାର୍ଚ୍ଚ କରି ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଥିଲେ। ଆଜି ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଦିଆଯାଇଛି। ଆଜିର ଫ୍ଲାଗ୍ ମାର୍ଚ୍ଚରେ 6 ଜଣ ଜୋନ୍ ଏସିପି, 10 ଥାନା ଅଧିକାରୀ ଏବଂ 2 ପୋଲିସ ଫୋର୍ସ ସହିତ 2 ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଗଳିକନ୍ଦିରେ ପଇଁତରା ମାରିଥିଲେ। ଡିସିପି ପିନାକ ମିଶ୍ର ଭିଡିଓରେ ଜରୁରୀ ସୂଚନା ଦେଇଛନ୍ତି। 2 ଓ 4 ଚକିଆ ଗାଡ଼ିକୁ ନିର୍ଦ୍ଧାରିତ ସ୍ଥାନରେ ଡବଲ ଲକ୍ କରି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। କୌଣସି ମୂଲ୍ୟବାନ ସାମଗ୍ରୀ ଗାଡ଼ି ରଖନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ କାର୍ଯ୍ୟକଳାପ ସନ୍ଦେହ ହେଉଛି, ତେବେ 112କୁ ଡାଏଲ୍ କରନ୍ତୁ କିମ୍ବା ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାଇବାକୁ ସେ କହିଛନ୍ତି। ସେ ନିଜର ପର୍ସ, ମୋବାଇଲ ଓ ଭ୍ୟାନିଟି ବ୍ୟାଗ୍ ଯତ୍ନର ସହିତ ରଖିବାକୁ ଏବଂ ଘରୁ ବାହାରକୁ ଯିବାବେଳେ ସଠିକ୍ ଭାବରେ ତାଲା ପକାଇବାକୁ ସେ କହିଛନ୍ତି। ଏହା ସହିତ ଟ୍ରାଫିକ୍ ନିୟମ ଅନୁସରଣ କରିବା ଏବଂ ଟ୍ରାଫିକ୍ ଛକର ବାମ ପାର୍ଶ୍ୱକୁ ମୁକ୍ତ ରଖିବାକୁ ସେ ପରାମର୍ଶ ଦେଇଛନ୍ତି।
ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଦୃଷ୍ଟିଗୋଚର ହେଉଛି, ତେବେ 112 ବା 112 ଡାଏଲ୍ କରି ପୋଲିସକୁ ଏ ସମ୍ପର୍କରେ ସୂଚନା ଦିଅନ୍ତୁ। ନିଜର ମନି ପର୍ସ, ଭ୍ୟାନିଟି ବ୍ୟାଗ୍ ଏବଂ ମୋବାଇଲକୁ ଯତ୍ନ ସହ କାରରେ ରଖନ୍ତୁ। ଘରୁ ବାହାରକୁ ଯିବା ସମୟରେ ସଠିକ୍ ଭାବରେ ତାଲା ପକାନ୍ତୁ। ଆପଣଙ୍କ ଘର ଏବଂ ଅଫିସ ପରିସରରେ IP ଆଧାରିତ CCTV camera ସଂସ୍ଥାପିତ କରନ୍ତୁ। କୌଣସି ମୂଲ୍ୟବାନ ସାମଗ୍ରୀ ଘରେ ରଖି ବାହାରକୁ ଆଦୌ ଯାଆନ୍ତୁ ନାହିଁ। ଶୋଇବା ପୂର୍ବରୁ ସମସ୍ତ ଝରକା ଓ କବାଟ ସଠିକ୍ ଭାବେ ବନ୍ଦ କରିଛନ୍ତି କି ନାହିଁ ଦୟାକରି ଯାଞ୍ଚ କରନ୍ତୁ। ଆପଣଙ୍କ ସୋସାଇଟିରେ କୌଣସି ପଞ୍ଜୀକୃତ ସଂସ୍ଥାର ଜଣେ ସିକ୍ୟୁରିଟି ଗାର୍ଡ଼କୁ ନିୟୋଜିତ କରନ୍ତୁ। ଟ୍ରାଫିକ୍ ନିୟମ ଅନୁସରଣ କରନ୍ତୁ ଏବଂ ଟ୍ରାଫିକ୍ ଛକରେ ଥିବା ବାମ ପାର୍ଶ୍ୱକୁ ସର୍ବଦା ମୁକ୍ତ ରଖନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱର ପୋଲିସ ତରଫରୁ ପୁଣି ଥରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।